Why should you like me? କାହିଁକି ତମେ ଲାଇକ୍ କରୁଛ? ହଁ, ସାର୍ ଆପଣ ଫ୍ରି ରହୁଛନ୍ତି ତ ତମର ସିଷ୍ଟର ଆସିଲେ କି ମ୍ୟାଡାମ କଣ କଣ କହିଦେଲା, ତୁ ସେଇଟା ବୁଲୁଛି, ଏଇଟା କଣ କଣ କରିଦେଇଛି ସେ କହିଛି। ସେଟା ଦରକାର କି ତାକୁ? ତୁ ଦେଖିଛୁ କି ମତେ? ଆମକୁ ଦରକାର କିଏ? ଆମେ କିଏ କଣ ଏ ତୋର ପର୍ସନାଲ ଆଫେୟାରଟା ତମେ ଆମେ ଦି ଜଣ କଥା ତ କହିବା, ତମର ପ୍ୟାରେଣ୍ଟସ କହିକି what is the necessity? ମତେ ଏ ଯାକ ଏଇଟା ପ୍ୟାରେଣ୍ଟସ କହିକି ସେଟା କହିକି ଏ ଏଟା ଭଲ ନାହିଁ। ସେଥିପାଇଁ ମୁଁ କଣ କହିଲି ହେଲେ ଆମେ ଷ୍ଟୁଡେଣ୍ଟ କାଲି ରାତି 7ଟା ପର୍ଯ୍ୟନ୍ତ ସେମିତି ରହିଗଲୁ ନା ସମସ୍ତେ ମିଶିକି। ମୁଁ କହୁଛି ଜେନେରାଲି ଏବେ ମୁଁ ଆଜି କାହିଁକି ଯାଇନି ଜାଣିଛୁ ନା ଡିପାର୍ଟମେଣ୍ଟକୁ?
ଆଜ୍ଞା।
ଡିପାର୍ଟମେଣ୍ଟ ଗଲେ ଆଡମିନିଷ୍ଟ୍ରେସନ ବ୍ଲାକ୍ ଯାଇକି ଚାବି ଆଣିବାକୁ ପଡିବ।
ହଁ।
ଇଭେନ ତ ଚାବି ଆଣିଲେ ଆମେ ସବୁ ଲେଡିଜ ଆସିବେ। ହେଲେ ରବିବାର କାହିଁକି ଏଇଟା କଣ ଇଂଲିଶ ସାର୍ କଣ କନେକ୍ସନ ଅଛି କି? ହେଲେ ଜେନେରାଲି କଣ ଜାଣିଛ ନା, ଫାର୍ଷ୍ଟ ଥିଙ୍ଗ କୁ ଥିଙ୍କିଂ କରିବେ ସାର୍ ସଙ୍ଗେ କଣ ଲଭ୍ ଆଫେୟାର। ଆମେ ପ୍ରାଇଭେଟ କଲେ ପ୍ରୋବ୍ଲେମ ନାହିଁ, ଏ ଭିତରେ ଇନସାଇଡ ଗଲେ ତାଙ୍କେ ଅନନେସେସରି ଡିସ୍କସନ କରିବେ। ସେଥିପାଇଁ
ଆଜ୍ଞା ସାର୍।
ଆଉ କୁହ। ନାଇଁ ନାଇଁ, ପ୍ରୋବ୍ଲେମ କିଛି ନାହିଁ, ଆମେ ଦେଖିବା ଠିକ ଜିନିଷ। ହଁ, ହଇ ତୁମେ ସେ ହୋମ ସାଇନ୍ସ ଅଛନ୍ତି ବୋଲି ଟିକେ ବାହାର ପଳା ଆସି କଥା ତ କରୁନ। ହଁ, ଏକ୍ଜାକ୍ଟଲି। ଆମେ ସେ ଆମର କାହିଁ ବୋଲେ ହୋମ ସାଇନ୍ସ ର ତାଙ୍କର ମ୍ୟାଡାମ ସମସ୍ତେ।
ହଁ, ତାଙ୍କ ୱାର୍ଡେନ ମ୍ୟାଡାମଙ୍କ ଚିହ୍ନା।
ହଁ, ଚିହ୍ନା, ମୁଁ ଚିହ୍ନା ତ ସାର୍। ଆଉ ମତେ ଏଇଟା ହେଇଛି ତ ସେଟା କାହିଁକି ସେମିତି କହିବେ, କଥା କରିବେ ବୋଲି କହିବେ। ସେଥିପାଇଁ ଏବେ ଓପନଲି ତୁ କୋଉଟା କର, ମୁଁ ରେଡି। ମୁଁ ସେଥିପାଇଁ ବଟ୍ ଇନସାଇଡ ବୋଲେ ଏଟା ଭଲ ନାହିଁ ତ ବୋଲି ମୁଁ ସେଥିପାଇଁ ତୁ ବାହାରକୁ ଆସ।
ଆଜ୍ଞା ସାର୍।
ତମେ ଯଦି ଆଇଥାନ୍ତା ଘରକୁ ଆମେ ଡିସ୍କସନ କରିଥାନ୍ତା। ହେ ତମ ଲେଡିଜ ହଷ୍ଟେଲ ସାଇଡ ଏକା ଘର ନା ମୋର।
ମୁଁ ଦେଖିନି।
ସ୍ୱୟଂ ପ୍ରଭା ହେଇଥିଲା, ତାପରେ ଇଏ ସ୍ୱପ୍ନ ହେଇଥିଲା, ତାପରେ ହର ଇଏର ଅପର୍ଣ୍ଣା ହେଇଥିଲା। ସେ ଟପିକ ଟା ତମର ସେ ମଧୁ କଣ ମଧୁସୂଦନ ଦାସର।
ଆଜ୍ଞା ସାର୍, ମଧୁସୂଦନ ଦାସ।
ହଁ, ଆଉ ନୀଳକଣ୍ଠ?
ନୀଳକଣ୍ଠ ସାର୍ ମୁଁ ଦେଖିନି।
ନୀଳକଣ୍ଠ, ମଧୁସୂଦନ, ଆଉ ଇଏ ଆମର ଛଅ ମାଣ ଆଠ ଗୁଣ୍ଠ ଲେଖିଛି।
6ଟା ଫକୀର ମୋହନ ସେନାପତି।
ଫକୀର ମୋହନ ସେନାପତି।
ହୁଁ ସାର୍, ସେଟା 17 ପେଜ ନା 18 ପେଜ ହଉଛି।
17-18 ପେଜ ହବନି।
ସେଥିପାଇଁ ସେଟା ମୁଁ ଇଏ କରେନି।
ଖାଲି ଆମେ କରିଦବା ସେ ରାଇଟରଟା ଏଇଟା କରିଦବା। ଆଉ ତମେ ଏତେ ଚଏସ୍ ଦଉଛ, ଏତେ ଲାଇକିଂ କରୁଛ ଗୋଟେ କ୍ୟାଣ୍ଡିଡେଟ।
ଆଜ୍ଞା।
ଆମେ ଏକ୍ସାମ୍ପଲ ମୁଁ ହେଲୁ, ମୁଁ ହଉ, ମୁଁ ତତେ ଲଭ୍ କରୁଛି କଣ ପାଇଁ? Because candidate interest ଟା।
ଆଜ୍ଞା sir.
That is what I love you really. ଆରେ ଶୁଣ, ତୁ କଣ ଆଉ ଆମେ ଡିସ୍କସନ କରୁଛୁ କାହା କହୁନାହାନ୍ତି, ସେଥିପାଇଁ ମୁଁ କଣ କହୁଛି ବୋଲେ really I love you today now I what I found you from you because ଏମିତି ମତେ ଗୋଟେ ରିମାଇଣ୍ଡିଂ ହେଲା, ଗୋଟେ ପିଲାଟି ଏତେ ଲାଇକିଂ କରୁଥିଲା ଲୋକ ଆମେ କାହିଁକି ରିଜେକ୍ଟ କାହିଁକି କରୁଛ ବୋଲି ମତେ ମୋର ସୋଲ ଏକା ମତେ ପରମିଶନ ଦଉନି। ତ really I love you କାହିଁକି because that kind of sir ମୁଁ I can do interest ସେଟା ଦରକାର ହେ।
ଆଜ୍ଞା sir.
That is matter important.
କି
ଏବେ ଫର ଏକ୍ସାମ୍ପଲ ଏ ଟାଇପ ଅଫ ଥିମ୍ସ ସିମ୍ବଲ୍ସ ତମ ଭିତରେ ରଖୁଛ ବୋଲେ କାହିଁକି ମୋର ଅଣ୍ଡର ଦିଟା ପେପର ଅଛି ଆଉ ତମେ ଏବେ ଏଇଟା ଗୋଟେ ଅଛି, ତମେ ଆଗଠୁ ମିଶିବାର ଅଛି ନା, ଆଉ ତମେ ଆଉ ମିଶୁଛନ୍ତି ନା ଲୋକମାନେ ଲାଇକିଂ। ଏବେ ମୁଁ କହିବି ତାପରେ that will come. Can you do the PhD under me in the future?
Sir, ମୁଁ ଭାବିନି, ଦେଖି ଚେଷ୍ଟା କରିବା।
Okay. PG complete ହେଇଯାଉ, ପିଜି କମ୍ପ୍ଲିଟ ହେଲେ SSB ତୁମେ ସିଲେକ୍ସନ କର।
ଆଜ୍ଞା।
ହଁ, ଲେଖ। ହେଲେ ଆମେ କଣ ପାଇଁ ଚଏସ୍ କରୁଛୁ ବୋଲେ ଇଣ୍ଟରେଷ୍ଟ ଟା ଦରକାର।
ହଁ ସାର୍।
ହଁ, ଇଣ୍ଡିଆରେ କିଏ ଅଛନ୍ତି ଯେ ଟପ୍ ମୋଷ୍ଟ ପର୍ସନ? ଇଣ୍ଡିଆରେ କିଏ କହିବେ ମୁଁ ଟପ୍ ବୋଲି କହିପାରିବ କିଏ ହେଲେ? ନୋ। ଏବେ ଆମେ ବ୍ରିଟିଶ ସାର୍ ମ୍ୟାଡାମ ସମସ୍ତେ ପ୍ରଫେସର ଇଣ୍ଟରଭ୍ୟୁ ଗଲେ ଫେଲ ହେଇଗଲେ।
ଫେଲ ହେଇଗଲେ। କାଇଁ ଏତେ ସେମିତି ନାହିଁ। ସେଥିପାଇଁ we can't say anything what is happening in the future.
ଆଜ୍ଞା sir.
Can you expect about me? No, you cannot expect me. ତମେ କଣ ଚାହୁଁଛ sir, which is the you are explaining me the review of literature ହଉ or research methodology ହଉ or either aim of the study ହଉ, sir, we are happy. So that thing nobody has explained. Even ଆଜି ସେ 15 ଜଣ ପିଲା ଆମେ କହିଲେ, ସାର୍, ଆଉ ଆମର ଇଏ କଣ ସାର୍, ଅନିଲ ସାର୍ କିଛି କହୁନାହାନ୍ତି, ଆପଣ କହିବେ ବୋଲି କହୁଛନ୍ତି କଣ? ହେଲେ ଅନିଲ ସାର୍ କଣ କହୁଛନ୍ତି, ସାର୍ ମୁଁ କିଛି ଜାଣିନି, I don't know, please you means see all the things ବୋଲି। ତମେ ରିଲେସନ ମେଣ୍ଟେନ କର ହେ। ତମେ ରିଲେସନ ମେଣ୍ଟେନ କଲେ ନା ରେଜଲ୍ଟ ମଧ୍ୟ ସେମିତି ମେଣ୍ଟେନ ହେବ। Life is absurd drama.
ଆଜ୍ଞା ସାର୍।
କଣ ଅଛି କି? ତୁ ଜଷ୍ଟ ଇମାଜିନ କର, life is absurd, meaningless. ତୁ ଦେଖ, just you think yourself, କଣ ହେଲେ ଅଛି କି ଲାଇଫ ରେ? Life has many goals, begin small, this is the time to begin them all ବୋଲି କହିଲା ଗୋଟେ ରାଇଟର। ଆଉ କଣ ଏବେ ଟ୍ରାନ୍ସଲେସନ ୱାର୍କ ହେ, ଏବେ ତୁ ପାଠ ପଢିବ ନା 1 2 3 4 ଆଉ 5, ଗୋଟେ ପେପର ଡିସର୍ଟେସନ ଟା ଟ୍ରାନ୍ସଲେସନ କରିବ ହେ, କେବେ ତୋର ଟାଇମ ଅଛି?
ନାଇଁ ସାର୍।
ଆଉ ଏବେ ତୋର ଥାର୍ଡ ସେମିଷ୍ଟର ଦିଟା ପେପର ଅଛି ହେ।
ଆଜ୍ଞା।
ମୋର ଅଛି।
ଆଜ୍ଞା।
କଣ ତାର ଅର୍ଥ କଣ? What do you mean? ଆମେ ସବୁ ଦେଖିବୁ ବୋଲେ, ଇଚ୍ ଆଣ୍ଡ ଏଭ୍ରି ୱାର୍ଡ ଦେଖିବୁ ବୋଲେ nobody cannot get. ସେଥିପାଇଁ ମୁଁ କଣ କହୁଛି ବୋଲେ ଆପ୍ରୋଚିଂ ଟା, ରିଲେସନ ଟା ଟିକେ ଇମ୍ପ୍ରୁଭମେଣ୍ଟ ବେଟର। ତୃପ୍ତି ଭଲ କି? ହଁ, ଭଲ ସାର୍। ସେଥିପାଇଁ ଆମେ way of thinking, way of ଏଇଟା ମୁଁ କାହାକୁ ତୃପ୍ତି ଆସ ଏବଂ ମୁଁ ଯେ ନାଇଁ ନା ମତେ ମୁଁ କହୁଛି ପୁରା TRUPTI କରୁଛୁ ବୋଲେ ଆଉ ଆମେ ଛାଡ଼ିଦଉଛୁ। Your satisfaction is our main motto.
ଆଜ୍ଞା।
ଏଭ୍ରି ପଏଣ୍ଟ କୁ ଇଂଲିଶରେ କହିବାକୁ ଗଲେ ଇଂଲିଶ ନଲେଜ ହଉଛି ସେକେଣ୍ଡ ଲାଙ୍ଗୁଏଜ, କେତେ ଜଣ ତାଙ୍କୁ ଜଷ୍ଟିଫାଏ କରିପାରିବେ, କେତେ ଜଣ କେତେ ପ୍ରକାର ବ୍ୟାଚ୍ ପିଲାମାନେ ଆସିଛନ୍ତି ତାହିଁରେ ଆମେ how do you say that you are a top most English, you are a good English ବୋଲେ କହିପାରିବନି। ବର୍ଡସୱର୍ଥ କଣ କହିଲେ ହେ, language of the poetry should be language of the common man. ତୁ କୋଉ ଲାଙ୍ଗୁଏଜ ୟୁଜ କରୁଛୁ, ତମେ ଅନଏଡୁକେଟେଡ ପିଲାମାନେ ମଧ୍ୟ ଅଣ୍ଡରଷ୍ଟାଣ୍ଡ କଲା ପରେ କରିବାକୁ ପଡିବ ବୋଲି କହିଲା Wordsworth. That is what literature. ଆଉ କିଛି ନାହିଁ ଆମେ।
ସେମିତି ସାର୍।
ଏବେ ଶୁଣ ହେ, ଆମେ କାଲିଠୁ ଆମେ ମ୍ୟାଡାମ ଥିବ ନା, ଆଉ you can't miss, ଆସିଲେ ୟୁନିଫର୍ମରେ ଆସିବାକୁ ପଡିବ। ମତେ କେମିତି ସାଟିସ୍ଫାକ୍ସନ କରିପାରିବ ହେ? Sir, which are you like, I am ready ବୋଲେ which things you are ready to. Actually, I am not demanding anything. ମତେ 5 NP from you, I don't want to collect you. NP amount through I don't want to see anything. I want to see only relation, combination with you, looking, observation, verification, enjoy. There is no side with you, no?
No, sir.
ଏବେ ଇଣ୍ଡିଆରେ କାହାକୁ ନାହିଁ ହେ କହତି? ଫର ଏକ୍ସାମ୍ପଲ, ଗୋଟେ ଏବେ କଣ ଆମେ ଭୁଲ କରୁଛୁ? ମଦ ପିଉନ୍ତୁ ନାଇଁ, ଆଉ କୋଉଠି ଯାଇକି ଦୁମ୍ବାଲ ହୁଅନ୍ତୁ ଯଦି ଫର ଏକ୍ସାମ୍ପଲ ଗୋଟେ କ୍ୟାଣ୍ଡିଡେଟ କୁ ତମକୁ ଲଭ ରିଲେସନ ଅଛି।
ନାଇଁ। ଆଜ୍ଞା ସାର୍।
ହଁ, ସେଟା କଣ ତାର କଣ ହେଲା, ପ୍ରୋବ୍ଲେମ କଣ ହେଲା, ଏଟା କଣ ଅଛି ତାରେ? ଏବେ ଫର ଏକ୍ସାମ୍ପଲ, ମୁଁ ତତେ ମୁଁ ଲାଇକ୍ କରୁଛି, ତୁ ମତେ ଲାଇକ୍ କରୁଛି, ଦି ଜଣ ରିଲେସନ ବଢିଲା ହେ, କଣ ହେଇଗଲା କହତି? ଫର ଏକ୍ସାମ୍ପଲ, ହେଲେ ଲୋକମାନଙ୍କର ଥିଙ୍କିଂ କଣ ବୋଲେ ଆଉ ଗୋଟେ ପ୍ରକାର ପଳଉଛି। ଫର ଏକ୍ସାମ୍ପଲ, ସେଣ୍ଟ୍ରାଲ ୟୁନିଭର୍ସିଟି ହାଇଦ୍ରାବାଦ ଯିବ ତମେ। ବଏଜ ହଷ୍ଟେଲକୁ ଗର୍ଲସ ଯାଇକି ରହିଯିବ ତାଙ୍କେ। କଣ ହେଲା ବୋଲେ ରିସର୍ଚ୍ଚ କରିବେ ବୋଲି କହିବେ।
ହଁ ହଁ।
ହଁ, ରିସର୍ଚ୍ଚ କରୁଛନ୍ତି, ବଟ ସେଠି ସେ ଟାଇପ ଅଫ ଥିଙ୍କିଂ ଆଉ ନାହିଁ।
ଏଠି ଈଶ୍ୱର ସାର୍ ରୁମ ଗଲ କି? କାହିଁ ଗଲ? ଏବେ ମୁଁ ଡାକିଲି ତୁମକୁ, ଆସିଲ, ମୋ ସହିତ ରହିଲ, ଡିସ୍କସନ କଲୁ, ଭିତରେ ଗୋଟେ ରିଲେସନ ବଢିଲା। ହେ, ଏଇଟା କଣ ସେଟା ମ୍ୟାଟରଟା କଣ ହେଲା? କିଛି ନାହିଁ। ହେଲେ ସେ ଷ୍ଟ୍ରିକ୍ଟ କରିଦେଲେ କି? But you know what is thing or what is the nothing, ସେଇଟା ଆମେ ଦେଖିବାକୁ ପଡିବ।
ଆଜ୍ଞା।
ହଁ, ସେଇଟା ଗୋଟେ ମ୍ୟାଟରଟା ନା। ଆଉ ସେଇ ଯାକ କିଏ କହିଲେ, ଆଉ ମ୍ୟାଡାମ ଥିଲା ବେଳକୁ ଆଇବୁନୁ, ମ୍ୟାଡାମ ପଳେଇଲେ ଆଇବ। ମ୍ୟାଡାମ କାଲି ନଥିଲା ବୋଲି ମୁଁ 6ଟା ନହେଲେ ସେ ଜେଲେ ହେଇଯିବ। 18 ଜଣ ଥିଲା ବେଳକୁ ସେ କହିଲା ନା 3 ଜଣ କାନ୍ଦିବ ବୋଲି କହିଲା।
ଆଜ୍ଞା।
Due to only for jealousy.
ଆଜ୍ଞା।
ମୁଁ ଏଇଟା ପିଲାମାନଙ୍କୁ ଗାଇଡ କରିବି, ତୁ କରିବୁ, ତୁ what is necessity? ଏବେ ଶୁଣ ହେ, ପସନ୍ଦ ବୋଲେ କଣ ବୋଲେ ପିଲାମାନଙ୍କୁ ଆନ୍ସରେବଲ ଆମେ ପ୍ରପରଲି, ତାର ଅର୍ଥ କଣ? ଆନ୍ସରେବଲ ଆନ୍ସର ଟା ମୋର ପିଲାମାନଙ୍କୁ ଯାଉଛି, ତାର ଅର୍ଥ କାହିଁ ଯାଉନାହାନ୍ତି? ସମସ୍ତେ ବାହାର ଲୋକ ପାଖ ଯାଉନ କାହିଁକି? Due to reason we are not satisfy things. ତୃପ୍ତି ସେଟା ଦରକାର ହେ, ମନେ ରଖ। ଆଉ ମତେ ତୁ ସାଟିସ୍ଫାକ୍ସନ କରୁନୁ, ଛାଡ। କାର ବାହାର କରିଛି, ଆସିବ ନା? ମୋ କାର ବସିପାରିବ ନା ତମେ? ପ୍ଲେସ ଟା ଚେଞ୍ଜ କଲେ ଜେନେରାଲି ଆମେ ସେଠି ଯାଇକି ବସିବ, ଯିବା ଗୋଟେ ପ୍ଲେସ କୁ, ତମେ ସବୁ ଲେଖିବ, ଦେଖିବା, ଆଉ କଣ। Are you ready? Not only now, the time will come. You don't means oath taking karo, never and ever speak to anyone. ଆଉ କଣ ରେ?
ଆଜ୍ଞା ସାର୍, ଓକେ।
ତ କୋଉଟା କହିଲ ଓକେ ନା? ନାଇଁ, ଓକେ ବୋଲି ମୁଁ କହିବି। ଏ ଫର ଏକ୍ଜାମ୍ପଲ, ଗୋଟେ ଲୋକଟା କହିଲେ, ସାର୍, ମୁଁ ନନ୍ ଭେଜିଟେରିଆନ ଖାଇବିନି, ଆଉ ଖାଲି ଭେଜ ଖାଇବି। ମୁଁ ତୋତେ କେତେ ଭେଜ ନନ୍ ଭେଜ ଦେଲେ ମୁଁ ତୁ ଖାଇବୁନୁ। ସେମିତି ସାର୍, ମତେ ନେଚୁରାଲି ଭଲ ସାର୍। ମୁଁ ଗୋଟେ ଏଇଟା ନାଇଁ। ତାପରେ ସାର୍, ମୁଁ ଗୋଟେ ଲୋକକୁ ଲଭ୍ କରିବି ଯେ ସ୍ପିରିଚୁଆଲି ଲଭ୍ କରିବି, ଫିଜିକାଲ ଲାଇକ୍ ନାହିଁ। ଏମିତି ଚାରିଟା ଆଇଟମ କହିପାରିବ କି ତମେ? That is a translation work. ତାର କନେକ୍ସନ କଣ ମୁଁ କହିବି ତତେ। ତାହିଁରେ ଚାରିଟା ତୁ ଆଇଟମ କର, ମତେ କୁହ, ମୁଁ କହିବି what is my desire. ଏବେ ଭେଜ ନନ୍ ଭେଜ ଅଛି। ଭେଜ ବୋଲେ sir, from till the beginning point of view, I don't want to take the vegetarian or full non-vegetarian. ଅଳ୍ପ ଲୋକରେ ମୁଁ ପୁରା ନନ୍ ଭେଜ ଖାଇବିନି, ମୁଁ ଭେଜ ଜାଗା ଖାଇବି। Do you understand me what I'm telling you?
No, sir.
ଏବେ ନନ୍ ଭେଜ ବୋଲେ ମତେ ଟିକେ ଡିସଲାଇକ୍ ହେବ, ଭେଜିଟେରିଆନ ବୋଲେ ଟିକେ ଖାଇବି। ହେଲେ ମତେ ଲାଗୁଛି ନନ୍ ଭେଜିଟେରିଆନ ହେଲେ ଟିକେ ଫିଜିକାଲି ଟିକେ ପ୍ରୋବ୍ଲେମ ହେବ ପରା ବୋଲେ ଫ୍ୟୁଚରକୁ ବୋଲି ମୁଁ I use rarely, very means 99% use କରିପାରିବି। ଯଦି ସ୍ପିରିଚୁଆଲ ଟୁ ଓକେ, ଆଉ କାହିଁକି why should you not like physically? Do you know John Donne, what he said? What is the physical and spiritual?
No, sir.
ଆରେ, ତୁ କହୁଛୁ ସ୍ପିରିଚୁଆଲ ମିନ୍ସ what? ତୁ ସେଠି କିଏ ଅଛୁ କି?
ସେ ତାଙ୍କ ମାଙ୍କ ସହିତ କଥା ହଉଛନ୍ତି।
ନା, ତୁ ଟିକେ ବାହାରକୁ ଆସରେ। ତୁ you come outside, ଭଲ ନାହିଁ କି?
ଆଜ୍ଞା ସାର୍।
ଭଲ ଆସିଲ ନା ନାଇଁ?
ଆଜ୍ଞା ସାର୍।
ସେଠି କିଏ ନାହାନ୍ତି ନା ତୋର ସାଇଡରେ?
ନାଇଁ ସାର୍।
100% ପକ୍କା?
ଆଜ୍ଞା ସାର୍।
ନାଇଁ, ତାହେଲେ that is what I am telling you. Okay, no problem.
ଆଜ୍ଞା।
ଆଉ ବାହାରେ ବସିବ।
ଆଜ୍ଞା।
ଆଉ as a ମୁଁ as a actually as a male, always why should they want to do the physical? ହେଲେ ତାର ଅର୍ଥ କଣ? That is the TRUPTI. I got it a lot of information from you. Very good. Thank you.
ହଁ। Yes.